ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ଧରାପଡ଼ିଲା ବିଜେପିର ଅନ୍ଧାରୀ ବିଜେ। ଟଙ୍କା ବାଣ୍ଟି ଭୋଟ କିଣିବାକୁ ବିଜେପି କର୍ମୀ ହୀନ ଉଦ୍ୟମ କରୁଥିବା ଅଭିଯୋଗ। ଆଉ ଧରାପଡ଼ିବା ଭୟରେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମର ଗାଡ଼ି ବ୍ୟବହାର କରୁଥିଲେ ବିଜେପି କର୍ମୀ। ଗାଡ଼ିରେ ଗଣମାଧ୍ୟମର ପ୍ରତିନିଧିଙ୍କ ସହ ବିଜେପିର କିଛି ମହିଳା କର୍ମୀ ମଧ୍ୟ ଥିବା ଜଣାପଡ଼ିଛି। ସମ୍ବଲପୁର ସଂସଦୀୟ କ୍ଷେତ୍ର ରେଙ୍ଗାଲି ବିଧାନସଭା ନିର୍ବାଚନ ମଣ୍ଡଳୀରୁ ଆସିଛି ଏହି ଚିତ୍ର, ଯେଉଁ ଭିଡିଓ ଏବେ ମୋବାଇଲରୁ ମୋବାଇଲ ଘୁରି ବୁଲୁଛି। ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଗାଡ଼ିରେ ଟଙ୍କା ବଣ୍ଟା ଯାଉଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଭଲ କରି ଦେଖନ୍ତୁ ଏହି ଗାଡ଼ିକୁ। OD 03 AA 3113 registration ଥିବା ଏହି ଧଳା ରଙ୍ଗର କାରରେ ବିଜେପି କର୍ମୀ ଟଙ୍କା ବାଣ୍ଟୁଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ସ୍ଥାନୀୟ ବାସିନ୍ଦା। ସବୁଠାରୁ ବଡ଼ କଥା ହେଉଛି, ଏହି ଗାଡ଼ିଟି ଅଙ୍କିତ ସାହୁ ନାମକ ଜନୈକ ବ୍ୟକ୍ତିଙ୍କ ନାଁରେ ପଞ୍ଜୀକରଣ ଥିବା ନେଇ ଆରଟିଓ ସାଇଟ୍ରୁ ଜଣାପଡ଼ୁଥିବା ବେଳେ ଏହି ଗାଡ଼ିକୁ 9000 ଟଙ୍କାର ଦୁଇଟି ଫାଇନ୍ ଲାଗିଥିବା ମଧ୍ୟ ଜଣାପଡ଼ିଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବା ଏହି ଗାଡ଼ିରେ ବିଜେପି ପାଇଁ ଟଙ୍କା ବଣ୍ଟାଯାଉଥିବା ନେଇ ଠେଲକୋଲି ଅଞ୍ଚଳରୁ ଗାଡ଼ିଟିକୁ ସ୍ଥାନୀୟ ଲୋକେ ଅଟକ ରଖିଥିଲେ ସୁଦ୍ଧା କୌଶଳ କରି ଖସି ପଳାଇଥିଲେ ସମସ୍ତେ। ତେବେ ଭୋଟ ପୂର୍ବରୁ ପରାଜୟ ନିଶ୍ଚିତ ଜାଣିପାରି ବିଜେପିର ଏଭଳି ହୀନ ଉଦ୍ୟମକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି ଏବଂ ଏନେଇ ଗ୍ରାମବାସୀ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।